ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁକମା ଜିଲ୍ଲା ଚିନ୍ତାଗୁମ୍ଫା ଅଞ୍ଚଳର ମିନପା ଓ ପାଦିଗୁଡ଼ା ଜଙ୍ଗଲରେ ମାଓବାଦୀ ଲୁଚିଥିବା ସୂଚନା ପାଇ ସୁରକ୍ଷାକର୍ମୀ ପୁରା ଜଙ୍ଗଲକୁ ଘେରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି ଏବଂ ଗୁଳି ବିନିମୟରେ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଏହା ସହିତ କିଛି ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ନକ୍ସଲମାନଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ଯବାନମାନେ କମ୍ବିଂ କରିଥିଲେ। ଗୁଳି ବିନିମୟରେ ସିଆରପିଏଫ୍ 150 ଏବଂ 131ତମ ବାଟାଲିୟନ, ଡିଆରଜି, ଏସଟିଏଫ୍ ଯବାନ ସାମିଲ ହୋଇଛନ୍ତି। ଏନେଇ ଏସ୍ପି ସୁନୀଲ ଶର୍ମା ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ବର୍ତ୍ତମାନ ସେଠାରେ ପରିସ୍ଥିତି କ'ଣ ରହିଛି ଏବଂ ଗୁଳି ବିନିମୟ ଏବେ ବି ଜାରି ରହିଥିବା କଥା କୁହାଯାଉଛି?
ନା, ଦେଖନ୍ତୁ, ଯାହା ବର୍ତ୍ତମାନ ମାନେ ଫ୍ରେଶ ସୂଚନା ଯାହା ମିଳିଛି, ବର୍ତ୍ତମାନ ଗୁଳି ବିନିମୟ ସରିଯାଇଛି ଏବଂ ଯବାନମାନେ ତାଙ୍କର ସର୍ଚ୍ଚ ଅପରେସନକୁ ସାରି ଦେଇଛନ୍ତି। ସାରିକି ସେମାନେ ବର୍ତ୍ତମାନ ଫେରୁଛନ୍ତି କ୍ୟାମ୍ପକୁ। ଘଟଣାସ୍ଥଳରୁ ଗୋଟେ ଶବ, ମାଓବାଦୀର ଶବ ଗୋଟେ ଉଦ୍ଧାର କରିଛନ୍ତି ଏବଂ ତା ସହିତ ଆପଣଙ୍କର ଗୋଟେ ଦେଶୀ ବନ୍ଧୁକ ଗୋଟେ ଆଉ କିଛି ମାଓ ସାମଗ୍ରୀ ମଧ୍ୟ ସେମାନେ ଜବତ କରିଛନ୍ତି, ଯୋଉଟାକୁ ଧରିକି ସେମାନେ ବର୍ତ୍ତମାନ କ୍ୟାମ୍ପ କରୁଛନ୍ତି, ଯାହା ସୁକମା ଏସପି ସୁନୀଲ ଶର୍ମା ଯାହା ସୂଚନା ଦଉଥିଲେ। ତେଣୁ ବର୍ତ୍ତମାନ ଗୁଳି ବିନିମୟ ସରିଯାଇଛି, ବର୍ତ୍ତମାନ ସର୍ଚ୍ଚ ଅପରେସନ ମଧ୍ୟ ସରିଯାଇଛି, ବର୍ତ୍ତମାନ କ୍ୟାମ୍ପକୁ ସେମାନେ ଫେରୁଛନ୍ତି।
ତେବେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ମାଓ ସାମଗ୍ରୀ ମିଳିଛି ଈଶ୍ୱର?
ଆଉ ଦେଖନ୍ତୁ, କଣ ମିଳିଛି ସେଟା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ଗୋଟେ ଦେଶୀ ବନ୍ଧୁକ ଏବଂ କିଛି ଯାହା ଯୋଉ ଗୁଳି ଯାକ କିଛି ମିଳିଛି ଏବଂ ମାଓବାଦୀଙ୍କର ସେମାନଙ୍କର ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, କିଛି ଔଷଧ, ଏସବୁ ଯାହା ମିଳିଥିବାର ସୂଚନା ମିଳିଛି। କିନ୍ତୁ ଯେତେବେଳେ କ୍ୟାମ୍ପ ପହଞ୍ଚିବେ, ସେତେବେଳେ ସାମ୍ବାଦିକ ଯୋଉ ସୂଚନା ଦେବେ, ସେତେବେଳେ ସ୍ପଷ୍ଟ ଭାବରେ ଜଣାପଡ଼ିବ।
ସେ କିନ୍ତୁ ଯେହେତୁ ଆଗକୁ ଶହୀଦ ସପ୍ତାହ ରହୁଛି, ତାକୁ ନଜରରେ ରଖି ଏଭଳି ପୋଲିସର ନଜର ରହିବ ବା ସୁରକ୍ଷା କର୍ମୀଙ୍କୁ ଅଧିକ ନିୟୋଜିତ କରାଯିବ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମା ଯୋଉ 100 ସପ୍ତାହ ଅଛି, 100 ସପ୍ତାହକୁ ଧରିକିରି ପୋଲିସ ଆରମ୍ଭ କରିଥିଲା ସର୍ଚିଂ ଅପରେସନ। ବିଶେଷ କରି ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଛି, ଆପଣ ବିଜାପୁର ଧରନ୍ତୁ, ସୁକମା ଧରନ୍ତୁ, ନାରାୟଣପୁର ଧରନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ସର୍ଚିଂ ଅପରେସନ ଜୋରସୋର କରାଯାଇଛି। ଯେହେତୁ ମାଓବାଦୀଙ୍କ 100 ସପ୍ତାହ ଅଛି, ସେଇ 100 ସପ୍ତାହ ଭିତରେ କିଛି ବି କାଣ୍ଡ ଭିଆଇଥାନ୍ତି, ତେଣୁକରି ଏହାକୁ ଦୃଷ୍ଟିରେ ରଖିକି ଅଧିକ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି ଏବଂ ସର୍ଚିଂ କମ୍ବିଂ ଅପରେସନ ଜୋରସୋର କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମାଓ ଯବାନ ମୁହାଁମୁହିଁ ହୋଇଥିବା ବେଳେ ଗୁଳି ବିନିମୟରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା କଥା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସମୟରେ ଗୁଳି ବିନିମୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ।